ରୁକୁଣା ରଥ ନିର୍ମାଣ ଉଦ୍ଦେଶ୍ୟରେ ଏହାର ମାପ ନେବା ଲାଗି ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ଶ୍ରୀଭାସ୍କରେଶ୍ବର ମନ୍ଦିରକୁ ଯାତ୍ରା। ଭୁବନେଶ୍ୱରର ଟଙ୍କପାଣି ରୋଡ ତଥା ବ୍ରହ୍ମେଶ୍ୱର ପାଟଣା ଛକରେ ଅବସ୍ଥିତ ପ୍ରସିଦ୍ଧ ଶ୍ରୀ ଭାସ୍କରେଶ୍ୱର ମନ୍ଦିରକୁ ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀଲିଙ୍ଗରାଜ ମହାପ୍ରଭୁ ଯାତ୍ରା କରିଥିଲେ। ମହାପ୍ରଭୁଙ୍କ ସହିତ ଦେବୀ ପାର୍ବତୀ, ଦେବୀ ଦୁର୍ଗା ଏବଂ ଶ୍ରୀ ବାସୁଦେବ ମହାପ୍ରଭୁ ଦୁଇଟି ସୁସଜ୍ଜିତ ବିମାନ ଏବଂ ପାଲିଙ୍କିରେ ଲିଙ୍ଗରାଜ ମନ୍ଦିରରୁ ଯାତ୍ରା ଆରମ୍ଭ କରିଥିଲେ। ଘଣ୍ଟଘଣ୍ଟା, କାହାଳି, ଛତା, ତ୍ରାସ ସହିତ ଭାସ୍କରେଶ୍ୱର ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏଥିସହିତ ସେଠାରେ ପ୍ରସନ୍ନ ପୂଜାପଣ୍ଡାଙ୍କ ଦ୍ୱାରା ଚାରିଦିଅଙ୍କ ନିକଟରେ ଭୋଗ ନୈବେଦ୍ୟ ଅର୍ପଣ ସହିତ ଆଳତି ପ୍ରଦାନ କରାଯାଇଥିଲା। ଏହା ସହିତ ମହାରଣା ସେବକଙ୍କୁ ଭାସ୍କରେଶ୍ୱର ମନ୍ଦିର ଶୈଳୀରେ ରୁକୁଣା ରଥ ନିର୍ମାଣ ପାଇଁ ମାପ ନେବା ଲାଗି ପରାମର୍ଶ ଦିଆଯାଇଥିଲା। ପରିଶେଷରେ ସମସ୍ତ ଦେବାଦେବୀଙ୍କୁ ଭାସ୍କରେଶ୍ୱର ମହାଦେବଙ୍କ ସମ୍ମୁଖକୁ ନିଆଯିବା ପରେ ସେଠାରେ ଅନୁରୂପ ଭେଟ ଆଳତି ପ୍ରଦାନ କରାଯାଇଥିଲା। ଏହି ସମସ୍ତ ନୀତିକାନ୍ତି ସମ୍ପନ୍ନ ପରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ନିଜର ଶ୍ୱଶୁର ଘର ଅର୍ଥାତ୍ କେଦାର ଗୌରୀ ମନ୍ଦିର ଯାତ୍ରା କରିଥିଲେ। ସେହିଠାରେ ପୁନର୍ବାର ପୂଜାର୍ଚ୍ଚନା ସମ୍ପନ୍ନ ପରେ ଲିଙ୍ଗରାଜ ମନ୍ଦିରକୁ ବିଳମ୍ବିତ ରାତ୍ରିରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଯାତ୍ରାରେ ସମସ୍ତ ସେବାୟତ ସାମିଲ ହୋଇ ମହାପ୍ରଭୁଙ୍କ ନୀତିକାନ୍ତିରେ ସେବା ପ୍ରଦାନ କରିଥିଲେ।
ଆଜି ମାଘ ସପ୍ତମୀ, ସ୍ୱୟଂ ଲିଙ୍ଗରାଜ ଆଜି ଭାସ୍କରେଶ୍ୱର ମନ୍ଦିର ଆସିଥିଲେ ଏବଂ ରଥ ମାପ ନେବା ପାଇଁ, ରୁକୁଣା ରଥ ମାପ ନେବା ପାଇଁ ଆଜି ହେଲା ତାଙ୍କର ପ୍ରଥମ ଅନୁକୂଳ। ଯେହେତୁ ଭାସ୍କରେଶ୍ୱର ମନ୍ଦିର ଆସି ରଥ ମାପ କାଠ ନେଲେ ରଥ କାଠ ଅନୁକୂଳ ହୁଏ ଏବଂ ରଥଯାତ୍ରା ଅନୁଷ୍ଠିତ ହୁଏ। ସେଥିପାଇଁ ଆଜି ସ୍ୱୟଂ ଲିଙ୍ଗରାଜ ଭାସ୍କରେଶ୍ୱର ମନ୍ଦିରକୁ ଆଗମନ କରିଥିଲେ।
ମୋ ନାଁ ପ୍ରଭାତ କୁମାର ଦଳବେହେରା। ମୁଁ ବରଗଡ଼ ଦଳବେହେରା ପରିବାରର ଜଣେ ସଭ୍ୟ। ଆଉ ଏଇ ମନ୍ଦିର ମୋତେ ହେଲାଣି ଆସିକି 63 ବର୍ଷ। ମୁଁ ପିଲାଦିନରୁ ଦେଖି ଆସୁଛି ଏଇଟାକ। ଏଇଟା ସହସ୍ର ବର୍ଷ ଆଗରୁ ଆମର ପରମ୍ପରା ରହିଆସିଛି। ଦଳବେହେରାର ଭୋଗ ଆସିବ ଏଠିକି, ମେଘେଶ୍ୱର ମନ୍ଦିର, ପ୍ରଭୁ ଲିଙ୍ଗରାଜ, ପାର୍ବତୀ ସବୁ ଆସି ପହଞ୍ଚିବେ ଏଠି। ସେବାୟତମାନେ ତାଙ୍କୁ ଘଣ୍ଟ ଘଡ଼ି ଦେଇକି ନେଇକି ଆସିବେ। ଆସିଲା ପରେ ଏଠି ପୂଜା ଚାଲି ହେବ। ଦଳବେହେରାର ଯେଉଁ ଆସେ ଆମର ଭୋଗ, ସେଠି ପତିତ ବରଗଡ଼ ପତିତ ପାବନ ପାଖରେ ଭିତରେ ବରଗଡ଼ ବ୍ରାହ୍ମଣ, ପତିତ ପାବନଙ୍କର ବ୍ରାହ୍ମଣ ସେ ଭୋଗଟା ତିଆରି କରେ। ସେ ଗୋଟେ ଇଏରେ ବଡ଼ କଢ଼ୁଆରେ ସେ ଇଏ ହୁଏ, କ'ଣ ହୁଏ, କଦଳୀ ଶିରେଣୀ ହୁଏ ଆଉ ଚୁଡ଼ା ଘଷା ହୁଏ, ଫଳମୂଳ ଯାହା ଯେମିତି କୋରାଖଇ ସବୁ ପ୍ରକାର ଇଏ ହୁଏ। ସେଇଦିନ ପ୍ରଭୁ ଲିଙ୍ଗରାଜ ଆସିଲା ପରେ, ଭୋଗ ପ୍ରସାଦ ସରିଲା ପରେ, ଠାକୁରଙ୍କର ମେଘେଶ୍ୱରଙ୍କ ସହିତ ତାଙ୍କର ଭେଟ ଆଳତି ସରିଲା ପରେ ଗୋଟେ ରଥ ମାପ କରାଯାଏ। ଯେଉଁ ଓଲ୍ଡ ଟାଉନରେ ଯେଉଁ ଆମର ରୁଙ୍କୁଡ଼ା ରଥ ତିଆରି ବି ହେଉଛି, ଏଇଠୁ ସେଇ ରଥର ମାପ ଯାଏ। ଏଇ ମାପ ଗଲେ ରୁଙ୍କୁଣା ରଥର ତିଆରି ହୁଏ। କେଉଁଠି? ଭୁବନେଶ୍ୱର, ପୁରୁଣା ଭୁବନେଶ୍ୱରରେ ରୁଙ୍କୁଣା ରଥ ତିଆରି କରାଯାଏ। ଆଜି ହିଁ ଦିନରେ ରଥ ମାପ ନିଆଯାଇ ଏଇ ମେଘେଶ୍ୱର ମନ୍ଦିରରେ।
ଯାତ୍ରା ମଧ୍ୟରୁ ଆଜି ଗୋଟିଏ ଯାତ୍ରା। ଏଠି ଭାସ୍କରେଶ୍ୱର ଆସନ୍ତି ମନ୍ଦିର, ଲିଙ୍ଗରାଜ ମହାପ୍ରଭୁ, ପାର୍ବତୀ, ଦୁର୍ଗା, ତାଙ୍କ ସାଙ୍ଗରେ ବାସୁଦେବ ଆସନ୍ତି। ରଥ କାଠ ମାପ ନେବାକୁ। ରଥ ଏଇ ଭାସ୍କରେଶ୍ୱର ମନ୍ଦିରର ଉଚ୍ଚତା ଯାହା, ରୁକୁଣା ରଥର ଉଚ୍ଚତା ସେଇଆ। ତେଣୁ ଏଠି ଆସନ୍ତି, ରଥର ମାପ ନେବା ପାଇଁକି ଏଠିକି ଆସନ୍ତି। କିନ୍ତୁ ପ୍ରକୃତରେ ଏଇ କୋଣାର୍କ ମନ୍ଦିର ଯେବେ ପ୍ରତିଷ୍ଠା ହେଇଥିଲା ଆଜି ମାଘ ସପ୍ତମୀରେ, ଏଇ କୋଣାର୍କ ମନ୍ଦିର ସଦୃଶ ଇଏ ଭାସ୍କରେଶ୍ୱର ମନ୍ଦିର, ଏ ସୂର୍ଯ୍ୟ ଦେବତାଙ୍କ ମନ୍ଦିର। ତେଣୁ ମନ୍ଦିର ଲିଙ୍ଗରାଜ ମହାପ୍ରଭୁ ଏଠିକି ଆଜି ଭୋଗ ଖାଇବାକୁ ଆସନ୍ତି। କିନ୍ତୁ ଲୋକ ମତରେ ରଥ କାଠ, ରଥର ମାପ ନେବା ପାଇଁକି ଏଠିକି ଆସୁଛନ୍ତି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।